ଜନଗଣନାରେ ଓବିସି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି ବିରୋଧୀ। କଂଗ୍ରେସ ଓ ବିଜେପି କହିଛନ୍ତି, ଜନଗଣନା କାମ କେନ୍ଦ୍ର ସରକାରଙ୍କର। ଅଭିଯୋଗ କରିଛନ୍ତି, ରାଜ୍ୟ ସରକାର ଜାତିଭିତ୍ତିକ ରାଜନୀତି କରୁଛନ୍ତି। କେନ୍ଦ୍ର ସରକାରଙ୍କ ନିକଟରେ ରାଜ୍ୟ ସରକାର ଦାବି ରଖିଥିଲେ, ହେଲେ ସେଭଳି କୌଣସି ଉତ୍ତର ନ ପାଇବାରୁ ଓବିସି ଜନଗଣନା ରାଜ୍ୟ ସରକାର କରିବେ ବୋଲି ଗତକାଲି ନିଷ୍ପତ୍ତି ନେଇଥିଲେ।
ଏ ଯୋଉଟା ଆପଣ ଓବିସି ବିଲ୍ ଆଣିଛନ୍ତି, ଏସଇବିସି ବିଲ୍ ଅଛି, ସୋସିଆଲି ଇକୋନୋମିକାଲି ବ୍ୟାକୱାର୍ଡ ଯୋଉଟା ଅଛି, ଶିକ୍ଷାଗତ ନାଁରେ ଏ ସରକାର ସେ ବିଲ୍କୁ ପାସ୍ କରିନେଲେ। କିନ୍ତୁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଓବିସିଙ୍କ ଜନଗଣନା କରିବା ଏବଂ ସେଥିପାଇଁ ଆମେ ମନା କରିଥିଲୁ ଏବଂ ଚାହିଁଥିଲୁ ଗୋଟେ ଦିନ ଆମକୁ ସମୟ ମିଳୁ, କିନ୍ତୁ ଆମକୁ ସମୟ ମିଳିଲା ନାହିଁ। ଯାହାଫଳରେ ଗୋଟେ ଗଳିରେ ସରକାର ବାହାଦୁର ଦୁଇଟା ଶିକାର କଲେ ଏବଂ ପଛେ ଗୋଟେ ରେଜୁଲେସନ ଆଣିଲେ ଏବଂ କେନ୍ଦ୍ର ସରକାର ବି ଏବେ ପଚାରିଲେ, ରାଜ୍ୟ ସରକାର କହିବେ ଆମେ ଏସଇବିସିର ଖାଲି ଜନଗଣନା ପାଇଁ ଆମେ ମାନେ ଏଇଟା ବିଲ୍ଟା ଆଣିଥିଲୁ।
ଗୋଟେ ଭୋଟ ବ୍ୟାଙ୍କ ତିଆରି କରିବାର ଏଇଟା ଗୋଟେ ଯୋଜନା, ଏଥିରେ କିଛି ହବାର ନାହିଁ। ଯଦି ସରକାରଙ୍କର ଦରଦ ଥିଲା, ଓବିସି କମିଶନର ଏପର୍ଯ୍ୟନ୍ତ ଏବେ ଏବେ ସରକାର କରିଛନ୍ତି। କେବଳ ଜନଗଣନା କରିକିରି କରିଦେଲେ କିଛି ଲାଭ ନାହିଁ। କେନ୍ଦ୍ର ସରକାର ଜନଗଣନା କରିବାର କାମ ହେଲା କେନ୍ଦ୍ର ସରକାରର, ସେଥିରେ କୌଣସି ନିର୍ଦ୍ଦିଷ୍ଟ ପ୍ରବିଧାନ ନାହିଁ। ତ ସେ ଗୋଟେ କେବଳ ଲୋକଙ୍କୁ ଦେଖାଇବା ପାଇଁ, ଗୋଟେ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ତାଙ୍କର ଏଇଟା ଗୋଟେ ପ୍ରୟାସ।
ଗଞ୍ଜାମ ବସ୍ ଟ୍ରାଜେଡି ଘଟଣାରେ ବିଜେପି ଆଣିଥିବା ମୁଲତବୀ ପ୍ରସ୍ତାବ ଉପରେ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ପରିବହନ ମନ୍ତ୍ରୀ କାହିଁକି ଉତ୍ତର ଦେବେ, ଶକ୍ତି ମନ୍ତ୍ରୀ କାହିଁକି ନୁହେଁ ବୋଲି ପ୍ରଶ୍ନ କରିଥିଲେ ସାଲୁଜା। ବିଦ୍ୟୁତ୍ ତାର ଲାଗି ବସ୍ ଦୁର୍ଘଟଣା ଘଟିଥିବାରୁ ଶକ୍ତି ମନ୍ତ୍ରୀ ଉତ୍ତର ଦିଅନ୍ତୁ ବୋଲି ଦାବି କରିଥିଲା କଂଗ୍ରେସ। ସେହିପରି ବିଜେପି ପକ୍ଷରୁ ମଧ୍ୟ ସମାନ ଦାବି କରାଯାଇଥିଲା। ହେଲେ ବାଚସ୍ପତି ବିରୋଧୀଙ୍କ ଦାବି ନ ଶୁଣି ସିଧା ଆଲୋଚନା କରିଥିଲେ। ବାଚସ୍ପତିଙ୍କ ଏଭଳି ନିଷ୍ପତ୍ତିରେ ଅସନ୍ତୋଷ ପ୍ରକାଶ କରି ବିରୋଧୀ ବିଜେପି ଓ କଂଗ୍ରେସ କକ୍ଷତ୍ୟାଗ କରିଥିଲେ।
ଟ୍ରାନ୍ସପୋର୍ଟ ମିନିଷ୍ଟର ନିଜେ ଇନକ୍ୱାରିରେ ଯାଇଥିଲେ, କହିଲେ ଏ ଆମର ବିଭାଗର ଭୁଲ ନୁହଁ, ଏ ବିଭାଗ ହେଉଛି ଏନର୍ଜି ବିଭାଗର। ଏବଂ ଦୁଃଖର ବିଷୟ, ଆଶ୍ଚର୍ଯ୍ୟର ବିଷୟ, ଆଜି ଏନର୍ଜି ମନ୍ତ୍ରୀ ଉତ୍ତର ନ ଦେଇ ଆଜି ଟ୍ରାନ୍ସପୋର୍ଟ ମିନିଷ୍ଟରକୁ ଉତ୍ତର ଦେବା ପାଇଁ କୁହାଗଲା।
ଭାରି ମାନେ ସେନ୍ସିଟିଭ କଥା ଯେ ସରକାର ଏଥିରେ ଅପଦସ୍ଥ ହେବେ କିମ୍ବା ଏଥିରେ ଅପାରଗତା ତାଙ୍କର ତଳକୁ ଆସିବ ଯଦି ଇଲେକ୍ଟ୍ରିକ୍ ବିଭାଗ ଉତ୍ତର ଦେବ। ସେଇ ପରିପ୍ରେକ୍ଷୀରେ ସେ ସମ୍ପୂର୍ଣ୍ଣ ଭାବରେ ପରିବହନ ବିଭାଗ ଯିଏକି ଏଥିରେ ଯେତିକି ଦାୟୀ ନୁହନ୍ତି ତାଙ୍କୁ ଉତ୍ତର ଦେବା ପାଇଁ ରଖିଲେ। ଏଣୁ ଆମେ ବିଜେପି ତରଫରୁ, କଂଗ୍ରେସ ତରଫରୁ ଉଭୟ ଏଥିରେ ଏହାକୁ ବିରୋଧ କରିକି ସମ୍ପୂର୍ଣ୍ଣ ଭାବରେ ଆମେ ଗୃହକୁ ତ୍ୟାଗ କଲୁ।